ନୂଆ ମୋଟରଯାନ ଆଇନ କୋହଳ ହେବା ପରେ ଏବେ ଗାଡ଼ି କାଗଜପତ୍ର ଠିକ୍ କରିବାକୁ ଚାଲିଛି ଧାଁ ଦୌଡ଼। ଆରଟିଓ ଅଫିସରେ ଲାଗୁଛି ଲମ୍ବା ଲାଇନ୍। ଡିଏଲ୍ ଠାରୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ଟିଏ ହାତେଇବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଲୋକେ। ନୂଆ ଆଇନ 3 ମାସ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏବେ ଲୋକଙ୍କ ଚିନ୍ତା କିଛିଟା କମିଥିଲେ ବି ଆଗକୁ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ନୂଆ ମୋଟରଯାନ ଆଇନ ଆସିବା ପରେ ଗୋଟେ ପ୍ରକାର କହିପାରିବା ଆରଟିଓ ଅଫିସରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଚିତ୍ର କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ବାଲେଶ୍ୱର ଆରଟିଓ ଅଫିସ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ, ଯୋଉଠିକି ଅସଂଖ୍ୟ ଭିଡ଼ ହୋଇଛି। କାରଣ ଝିପିଝିପି ବର୍ଷା ସତ୍ତ୍ୱେ ବି ସକାଳୁ ସକାଳୁ ଲୋକମାନେ ଆସିଛନ୍ତି। କେତେବେଳେ ସେମାନେ ଡିଏଲ୍ ଟିକକ ବାହାର କରିବେ, କାରଣ କାହାର ଡିଏଲ୍ ରିନ୍ୟୁ ହେଉଛି ଏବଂ କାହାର ନୂଆ ଡିଏଲ୍ ହେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ କାଉଣ୍ଟର ଯେଭଳି ଭାବରେ ଭିଡ଼ ଜମିଛି, ଇଏ ସକାଳୁ ଏ ଭିଡ଼ ଜମିଛି। କାରଣ ଆମେ ଦିନ ତମାମ ଦେଖୁଛୁ, ଗତକାଲି ମଧ୍ୟ ସମାନ ପରିସ୍ଥିତି ଦେଖୁଥିଲୁ ଯେ ଅସଂଖ୍ୟ ଜନଗହଳି ହେଇଥିଲା। କାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ କେତେବେଳେ ସେମାନେ ଡିଏଲ୍ ଟିକକ ସେମାନଙ୍କର ମିଳିବ, କାରଣ ଏଇ ଡିଏଲ୍ ପାଇଁ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଯଦିଓ ଅଧିକ କାଉଣ୍ଟର ଖୋଲାଯାଇଛି ଏବଂ ତା ସହିତ ଅଧିକ ଷ୍ଟାଫ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କିନ୍ତୁ ଏ ଭିଡ଼ କମିବାର ନାଁ ଧରୁନି। କାରଣ ଅସଂଖ୍ୟ ଭିଡ଼କୁ ଦେଖିକିନା ବର୍ତ୍ତମାନ ଆରଟିଓ ଦିନ ତମାମ ଏଠାରେ ଯାହା ରହୁଥିବା କଥା ମଧ୍ୟ ଆମେ ଟିକେ ଆଗରୁ କଥା ହେଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଆରଟିଓଙ୍କ ସହିତ କଥା ହେବା ଯେ ଏ ଯୋଉ ଏଠାରେ ଯାହା ଆମେ ଦେଖୁଛୁ ଅସଂଖ୍ୟ ଭିଡ଼, ସାର୍, ଏ ଭିଡ଼କୁ ପ୍ରତିହତ କରିବା ପାଇଁ ଏବଂ ଯୋଉ କଥା ଆପଣଙ୍କୁ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଅଧିକ ଷ୍ଟାଫ ନିୟୋଜିତ କରାଯିବ, ଅଧିକ କାଉଣ୍ଟର ଖୋଲାଯାଇ ଲୋକଙ୍କୁ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଡିଏଲ୍ ଦିଆଯାଇପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଆମର ଆଗରୁ ଲାଇସେନ୍ସ ପାଇଁ ଦୁଇଟି କାଉଣ୍ଟର ଥିଲା, ବର୍ତ୍ତମାନ ଆମେ କାଲିଠାରୁ ଚାରୋଟି କାଉଣ୍ଟର କଲୁଣି। ଚାରୋଟି କାଉଣ୍ଟରରେ କଟା ହେଉଛି, ସବୁ କଟା ହେଉଛି। ବର୍ତ୍ତମାନ ଆଉ ସ୍ଲଟ୍ ବି ଆମର 125 ଥିଲା ଆଗରୁ, ବର୍ତ୍ତମାନ ଆମେ ଲର୍ଣ୍ଣିଂର ବି 175 କଲୁଣି। ତେଣୁକରି ଆମ ଗତକାଲି ଅପେକ୍ଷା ଆପଣ ଦେଖୁଛନ୍ତି ଆଜି ବି ଭିଡ଼ ବି କମ୍ ଅଛି, ଆଉ ସେମିତି କିଛି ପ୍ରୋବ୍ଲେମ ହବ ନାହିଁ, ଠିକ ଠାକ ହେଇଯିବ।
ଭିଡ଼ ଯଦିଓ ବର୍ଷା ଯୋଗୁଁ ସାମାନ୍ୟ ଭିଡ଼ କମ୍ ଥାଇପାରେ ଆପଣ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେତିକି ଲୋକ ଆସୁଛନ୍ତି ଆକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏତେ ଲୋକଙ୍କୁ ଏତେ ଛୋଟ ଘର ଭିତରେ କେମିତି ତାଙ୍କୁ ସୁବିଧାରେ ଡିଏଲ୍ ଯୋଗାଇ ଦିଆଯାଉଛି ବା ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଉଛି?
ସେଇଥିପାଇଁ ଆମର ହେଲ୍ପ ଡେସ୍କ ଖୋଲା ହେଇଛି ଏବଂ ଆମେ ବି ରହୁଛୁ ଏବଂ ଫଟୋ ବି ଅନ୍ୟ ଜାଗାରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଫଟୋ ବି ସେମାନଙ୍କ ଅନ୍ୟ ଜାଗାରେ ଉଠା ହେଉଛି। ତେଣୁକରି ମୁଁ ଭାବୁନି କି ସେମିତି କିଛି ପ୍ରୋବ୍ଲେମ ହବ।
ଏହା ସହିତ ସାର୍, ରେଡ୍ ଚାର୍ଟ ମଧ୍ୟ ଲଗାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ଏଥିପାଇଁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ରେଡ୍ ଚାର୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଅଲରେଡି ଦେଇଛି, ମୁଁ ପ୍ରିଣ୍ଟ କରିବା ପାଇଁ ଦେଇଛି। କାଲି ଭିତରେ ରେଡ୍ ଚାର୍ଟ ଆମର ଲାଗିଯିବ। କୋଉଥିପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ, ସେଇଟା ବି ଆମର କାଲି ସୁଦ୍ଧା ଆମର।
ନିଶ୍ଚିତ ସାର୍, ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଲୋକ ଯେତେବେଳେ ଗହଳି ଜମିଛି, ଦଲାଲଙ୍କ ସଂଖ୍ୟା ମଧ୍ୟ ଏଠି କୋଉଠି ନା କୋଉଠି ଅଛି, ମିଡିଲ ପର୍ସନ ରହୁଛନ୍ତି ଲୋକଙ୍କର ଡିଏଲ୍ କରିଦେବା ପାଇଁ, ତା ଉପରେ ଆପଣ କିଛି କଟକଣା ବା ତାକୁ କେମିତି ପ୍ରତିହତ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ନାଇଁ, ଆମର ହେଲ୍ପ ଡେସ୍କ ରହୁଛି ଏବଂ ଷ୍ଟାଫ ମାନେ ବି ସବୁ ଜନସାଧାରଣଙ୍କୁ ହେଲ୍ପ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତିଆ କିଛି ଅଭିଯୋଗ ମୋ ପାଖକୁ ଆସିନାହିଁ, ଆଉ ଆମର କୋଅପରେସନ ରହୁଛି ସମସ୍ତଙ୍କ ସାଙ୍ଗରେ, ସେମିତି କିଛି ପ୍ରୋବ୍ଲେମ ହଉନାହିଁ ବର୍ତ୍ତମାନ ସୁଦ୍ଧା।
ଭାବରେ ଦେଖନ୍ତୁ, ଆମେ ଆରଟିଓ ଅଫିସ ପରିସର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଅସଂଖ୍ୟ ଜନଗହଳି, କାରଣ ଆଜି ଦିନ ସକାଳୁ ଯାହା ଦେଖୁଛୁ ଯେ ଲୋକମାନେ ଯୋଉ ଡିଏଲ୍ ଟିକକ ପାଇବା ପାଇଁ ସମସ୍ତଙ୍କ ଭିତରେ ଯେହେତୁ ଉତ୍ସାହ ରହିଛି, କାରଣ ବହୁ ଆଗରୁ ଯଦିଓ ଏକଥା କରାଯାଇଥିଲା, କିନ୍ତୁ ଏ ନିୟମକୁ ସେତେବେଳେ ଯେହେତୁ କଡ଼ାକଡ଼ି କରାଯାଇନଥିଲା, ଏହାକୁ କେହି ମଧ୍ୟ ସହଜରେ ଗ୍ରହଣ କରୁନଥିଲେ ବା ମାନୁନଥିଲେ। ସେଥିପାଇଁ ଡିଏଲ୍ କେହି ବାହାର କରୁନଥିଲେ ବିନା ହେଲମେଟରେ, ବିନା ଡିଏଲ୍।
ନୂଆ ନିୟମ ଆସିବା ପରେ ବର୍ତ୍ତମାନ ଡିଏଲ୍ ଟିକକ ପାଇଁ ବାଲେଶ୍ୱର ଆରଟିଓ ଅଫିସରେ ମଧ୍ୟ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।